ରାଜଧାନୀରେ ଆତ୍ମଦାହ ଉଦ୍ୟମ। ରାଜମହଲ ଛକରେ ଯୁବକଙ୍କ ଆତ୍ମଦାହ ଉଦ୍ୟମ। ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଯୁବକ। କ୍ୟାପିଟାଲ ଥାନା ଅଧୀନରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରୁ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ଆହତ ଯୁବକଙ୍କ ଘର କେଦାରପଲ୍ଲୀ ଅଞ୍ଚଳରେ ବୋଲି ଜଣାପଡ଼ିଛି। କ୍ୟାପିଟାଲ ଥାନା ଅଧୀନରେ ଅଭାବନୀୟ ଘଟଣାଟି ଘଟିଛି। ରାଜଧାନୀର ରାଜରାସ୍ତାରେ ଯୁବକଙ୍କର ଆତ୍ମଦାହ ଉଦ୍ୟମ, ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜମହଲ ଛକରେ ଇଏ ଘଟଣା ଦେଖିବାକୁ ମିଳିଛି। ଯୁବକ ଜଣକ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଦେଲେ ଯୁବକ, ତାଙ୍କୁ ଉଦ୍ଧାର କରାଯାଇଛି। କ୍ୟାପିଟାଲ ଥାନା ଅଧୀନରେ ଅଭାବନୀୟ ଘଟଣା ଘଟିଛି। ଯୁବକ ଜଣଙ୍କର ଚାଲିଛି ଚିକିତ୍ସା। ଆମ ସିନିୟର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି, କ'ଣ ପୁରା ଘଟଣାକ୍ରମ ରହିଛି?
ଦେଖନ୍ତୁ, ବଡ କଥା ଶୁଭଲକ୍ଷ୍ମୀ, ଏଇ 5 ମିନିଟ ତଳର ଏ ଘଟଣା, ଯେଉଁ ଘଟଣାରେ ଆପଣ ଦେଖିବେ ଯେ ନିଆଁ ଲଗେଇକି ବା ପେଟ୍ରୋଲ ଢାଳି ହେଇକି ଦେହରେ ବର୍ତ୍ତମାନ ଜଣେ ଯୁବକ ଅର୍ଦ୍ଧଦଗ୍ଧ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଯୋଉ ଲୋକେସନରେ ଆମେ ଥିଲୁ, ଠିକ ସେଇ ଲୋକେସନରେ ଏମିତି ଘଟଣା ଘଟିଲା। ଏବଂ ଏ ପ୍ରପର ଲୋକେସନ ଯଦି ଦେଖିବେ, ରାଜମହଲ ଛକ ଠାରୁ ମାତ୍ର 50 ମିଟର ଦୂର ଗୋଟିଏ ମ୍ୟାରିଗୋଲ୍ଡ ହୋଟେଲ ରହିଛି। ସେ ହୋଟେଲର ଠିକ ସମ୍ମୁଖ ଯୋଉ ପାର୍କିଂ ରହିଛି, ସେ ପାର୍କିଂରେ ଏମିତି ଗୋଟିଏ ଘଟଣା ଘଟିଛି। ଏବଂ ଗୁରୁତର ଆହତ ହୋଇଥିବା ବା ନିଆଁ ଲାଗିକି ଅର୍ଦ୍ଧଦଗ୍ଧ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଇଥିବା ଯୁବକଙ୍କର ଯଦିଓ ପରିଚୟ ମିଳିନି, ତାଙ୍କର ଘର କେଦାରପଲ୍ଲୀ ବସ୍ତି ବୋଲି ଜଣାପଡିଛି। କେଉଁ ପରିସ୍ଥିତିରେ ସେ ଏଭଳି କଲେ ତାହାର ମଧ୍ୟ ସ୍ପଷ୍ଟ ସୂଚନା ମିଳିନି, କାରଣ ପୋଲିସ ପହଞ୍ଚିବା ମାତ୍ରେ ତୁରନ୍ତ ତାଙ୍କୁ ଯଦି ଦେଖିବେ PCR van ଯୋଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଏବଂ ଯେଉଁ ସମୟର ସେଇ ସମୟର ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଏବଂ କେତେ ଭୟଙ୍କର ଥିଲା ଏ ଘଟଣା, ତାକୁ ଯୋଉମାନେ ସାମ୍ନାରେ ଥିଲେ ସେମାନେ ହିଁ ବୟାନ କରିଛନ୍ତି। ଜଣେ ଯୁବକ ତୁରନ୍ତ ଦୌଡ଼ିକି ଆସିଲେ ଏବଂ ବୋଟଲରେ ଯୋଉ ପେଟ୍ରୋଲ ଆଣିଥିଲେ ଉପରେ ଢାଳି ହେଲେ ଏବଂ ସାଙ୍ଗେ ସାଙ୍ଗେ ପାଖରେ ରଖିଥିବା ଗୋଟେ ମାଚିସରୁ ସେ ନିଆଁ ଲଗେଇକି ଅର୍ଦ୍ଧଦଗ୍ଧ ଅବସ୍ଥା, ହାତ ପୋଡି ଯାଇଛି, ତାଙ୍କର ମୁଣ୍ଡ ପୋଡି ଯାଇଛି, ନିକଟରେ ଯୋଉ ପାର୍କିଂ ହୋଇଥିବା ଯୋଉ କାର ରହିଛି ସେ କାରର ମଧ୍ୟ କିଛି ଅଂଶ ପୋଡି ଯାଇଛି। ତେବେ ଯୁବକ ଜଣକ କାହିଁକି ରାଜମହଲ ଛକରେ ଏମିତି ଗୋଟିଏ ଘଟଣା ଭିଆଇଲେ? ଆଜି ଯେତେବେଳେ ରାମନବମୀକୁ ସେଲିବ୍ରେଟ କରିବା ପାଇଁ ଚାରିଆଡ ଉତ୍ସବ ମୁଖର ହୋଇକି ରହିଛି, ଠିକ ସେତିକି ବେଳେ ଯୁବକ ଜଣକ ଗୋଟିଏ ଚରମ ପଦକ୍ଷେପ କାହିଁକି ନେଲେ? କାହିଁକି ସେ ନିଜ ଜୀବନ ହାରିବାକୁ ଚେଷ୍ଟା କରୁଥିଲେ? କିନ୍ତୁ ବଡ କଥା ହେଉଛି, ଯୋଉମାନେ ବିଏମସିର ପାର୍କିଂ ଦାୟିତ୍ୱରେ ଥିଲେ, ଯୋଉମାନେ ସେ ଜାଗାରେ ଉପସ୍ଥିତ ଥିଲେ, ସେମାନେ ତୁରନ୍ତ ତାଙ୍କୁ ସେ ଜାଗାକୁ କିଭଳି ଭାବରେ କବଳିତ କରି ରଖିବେ ଏବଂ ନିଆଁକୁ ଆୟତ୍ତ କରିବେ ସେ ନେଇକି ଚେଷ୍ଟା କରିଛନ୍ତି। ରାସ୍ତା ଉପରେ ଯେତେବେଳେ ପେଟ୍ରୋଲ ଗୁଡିକ ଫିଙ୍ଗା ଯାଇଥିଲା, କୌଣସି ପ୍ରକାର ଭୟାନକ ଅଘଟଣ ଘଟିବ ସେ ନେଇକି ବର୍ତ୍ତମାନ ପରିସ୍ଥିତିରେ ସ୍ଥାନୀୟ ଯୁବକମାନେ ସେ ଜାଗାରେ ବାଲି ପକାଇଛନ୍ତି ଏବଂ ତାଙ୍କ ଦେହରେ ନିଆଁକୁ ପ୍ରାଥମିକ ଭାବରେ ଲିଭାଇବା ପାଇଁ ନିକଟରେ ଯୋଉ ପାଣି ଗୁଡିକ ଥିଲା, ପାଣି ବୋଟଲ ଥିଲା, ତାକୁ ଆଣିକି ତାଙ୍କ ଉପରେ ପକାଇଛନ୍ତି। କିନ୍ତୁ ଯାହା କୁହାଯାଉଛି, ଦେହର ପାଖାପାଖି 30% ଏହାରି ଭିତରେ ଜଳି ଯାଇଛି। କାରଣ ଯେତେବେଳେ ପେଟ୍ରୋଲ ସେ ଢାଳି ହେଇଥିଲେ, ପେଟ୍ରୋଲ ଢାଳି ହେଇକି ନିଆଁ ଲଗାଇଥିଲେ, ନିଆଁକୁ ଆୟତ୍ତ କରିବା କୌଣସି ହାଲତରେ କୌଣସି ପ୍ରକାରେ ମଧ୍ୟ ସମ୍ଭବ ନଥିଲା। ତେବେ କାହିଁକି ଏମିତି ଘଟଣା ଘଟିଲା ତାକୁ ନେଇକି ଯୋଉମାନେ ସ୍ଥାନୀୟ ଲୋକେ ଥିଲେ, ଯୋଉମାନେ ମୋବାଇଲର ଦୋକାନ କରିଛନ୍ତି, ଯୋଉମାନେ ଗୋଟିଏ ପ୍ରାଇଭେଟ ହୋଟେଲ ରହିଛି, ସେ ହୋଟେଲର ଯୋଉମାନେ କର୍ମଚାରୀ ରହିଛନ୍ତି, ସେମାନେ ବି ବର୍ତ୍ତମାନ ଅବାକ ହେଇଯାଇଛନ୍ତି। କେହି ବି ଜାଣିନାହାନ୍ତି ଆକ୍ଚୁଆଲି ସେ ବ୍ୟକ୍ତି ଜଣକ କିଏ। କେବଳ କିଛି ପ୍ରତ୍ୟକ୍ଷଦର୍ଶୀଙ୍କର କହିବାର କଥା ହଉଛି, ସେ ବ୍ୟକ୍ତି ଜଣକୁ ପୂର୍ବରୁ ଦେଖିଛନ୍ତି ବାପୁଜୀ ନଗର ଅଞ୍ଚଳରେ ଏବଂ କେଦାରପଲ୍ଲୀ ଅଞ୍ଚଳରେ ତାଙ୍କର ଘର। କିନ୍ତୁ ତାଙ୍କର ଏମିତି କଣ ଆବଶ୍ୟକ ପଡିଲା ଯାହାଫଳରେ ଗୋଟିଏ ଚରମ ନିଷ୍ପତ୍ତି ନେବାକୁ ସେ ପଛାଇଲେ ନାହିଁ ବା ନିଜର ଜୀବନ ହାରିବାକୁ ପଛାଇଲେ ନାହିଁ? ବଡ କଥା ହେଉଛି, ରାଜଧାନୀ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବଳୟ ଭିତରେ ରହିଛି। ଗୋଟିଏ ପଟେ ବିଧାନସଭା ଚାଲିଛି, ଅନ୍ୟପଟେ ଯଦି ଦେଖିବେ ଯେ କିଭଳି ଭାବରେ ରାମନବମୀ ପାଇଁ ପୋଲିସ ପକ୍ଷରୁ ପିକେଟିଂ କରାଯାଉଛି, ପୋଲିସ ପକ୍ଷରୁ ଯୋଉ ରାଲି ଗୁଡିକ ଯାଉଛି ସେଥିରେ ମଧ୍ୟ ପୋଲିସ ଏସ୍କର୍ଟ କରିକି ନେଉଛି। କିନ୍ତୁ ଏହାରି ଭିତରେ ସୁରକ୍ଷା ବଳୟକୁ ଭେଦ କରି ଜଣେ ସାଧାରଣ ଲୋକ ପେଟ୍ରୋଲ ଧରିକି ସାମ୍ନାକୁ ଆସୁଛି, ପେଟ୍ରୋଲ ଅଜାଡ଼ିଛି ଏବଂ ପେଟ୍ରୋଲ ଢାଳିକି ନିଆଁ ଲଗାଉଛି। ଆଉ ଗୋଟିଏ ବଡ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ସରକାରଙ୍କ ପକ୍ଷରୁ କଟକଣା କରାଯାଇଛି ଯେ ପେଟ୍ରୋଲ କୌଣସି ପ୍ରକାର ପ୍ଲାଷ୍ଟିକ ବୋତଲରେ ବିକ୍ରି ହେଇପାରିବନି, ବାଲେଶ୍ୱରରେ ଯେଉଁଭଳି ଗୋଟିଏ ଭୟଙ୍କର ଘଟଣା ଘଟିଲା, ସେ ଘଟଣା ପରେ ଯେତେବେଳେ କଟକଣା ଲାଗିଛି ପେଟ୍ରୋଲ ପ୍ଲାଷ୍ଟିକ ବୋତଲରେ ବିକ୍ରି ହେଇପାରିବ ନାହିଁ, ଠିକ ସେତିକି ବେଳେ ପ୍ଲାଷ୍ଟିକ ବୋତଲରେ କିଭଳି ଭାବରେ ଜଣେ ପେଟ୍ରୋଲ ଆଣିଲା, ତାକୁ କିଏ ପେଟ୍ରୋଲ ଦେଇଥିଲା, ତାକୁ କିଏ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିଲା, ଏ ସବୁ ଘଟଣାର ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି। କାରଣ ଇଏ ଯୋଉ ଘଟଣାଟି ଘଟିଛି କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ସହରର ଛାତି ଉପରେ, ରାଜମହଲ ଛକ ଉପରେ ଏବଂ ରାଜମହଲ ଛକ ଠାରୁ ମାତ୍ର 50 ଫୁଟ ଦୂରରେ ଯେତେବେଳେ ଘଟଣା ଘଟିଛି, ସ୍ଥାନୀୟ ଲୋକେ ଯେତେବେଳେ ତୁରନ୍ତ ଖବର ଦେଇଛନ୍ତି ବା 112କୁ ଏ ସମ୍ପର୍କରେ ଜଣାଇଛନ୍ତି, ଏମର୍ଜେନ୍ସି କଲ୍ ପାଇଲା ପରେ ଦୁଇ ଦୁଇଟି ପିସିଆର ଆସିକି ଘଟଣାସ୍ଥଳରେ ପହଞ୍ଚିଛି। ତାଙ୍କୁ ଯେତେବେଳେ କବଳିତ କରାଯାଇଛି, ସ୍ଥାନୀୟ ଲୋକେ ତାଙ୍କୁ ଯେତେବେଳେ ନିଆଁ ଲିଭାଇବା ସହିତ ପିସିଆରକୁ ଯୋଗାଯୋଗ କରିଛନ୍ତି ଏବଂ ପିସିଆର ଷ୍ଟାଫ ମଧ୍ୟ ସେଇ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବକ ଜଣକୁ।
ନିହାତି ବହୁତ ବହୁତ ଧନ୍ୟବାଦ ମାନସ। ଇଏ ଗୋଟେ ଅଭାବନୀୟ ଘଟଣା ରାଜଧାନୀ ଭୁବନେଶ୍ୱରରେ କିଛି ସମୟ ପୂର୍ବରୁ ରାଜମହଲ ଛକରେ ଘଟିଛି। ଯୁବକ ଜଣକ ପେଟ୍ରୋଲ ଢାଳି ନିଜେ ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି, ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଏଇ ଯେଉଁ ଆତ୍ମଦାହ ଘଟଣା ପଛର କାରଣ କ'ଣ ରହିଛି ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଗୁରୁତର ଅବସ୍ଥାରେ ଯୁବକ ଜଣକୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ କେଦାରପଲ୍ଲୀ ଅଞ୍ଚଳରେ ଯୁବକଙ୍କ ଘର ଏକଥା ସ୍ପଷ୍ଟ, କିନ୍ତୁ କ'ଣ ପାଇଁ କାହିଁକି ସେ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିଲେ ମଧ୍ୟ ରାଜମହଲ ଛକରେ ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ଚିନ୍ତା, କାହିଁକିନା ସୁରକ୍ଷା ବଳୟ ଭିତରେ ପୁରା ରାଜଧାନୀ ଥିବାବେଳେ କାହିଁକି ବ୍ୟକ୍ତି ଜଣକ ଏଭଳି କାଣ୍ଡ ଭିଆଇଲେ, ୟା ପଛରେ କାରଣ କ'ଣ ରହିଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ୁଥିବା ବେଳେ ଏବେ ତାଙ୍କର ଚିକିତ୍ସା ଚାଲିଛି ଏବଂ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।